Hello students, welcome to JK Tutorial 9777। ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6Bର 17 ନମ୍ବର ପାଖରୁ ଆରମ୍ଭ କରିବା। ତେବେ 17 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ଓ ହେଲା 0 0, ଏ ହେଲା 2 ଏ 0 ଓ ବି ହେଲା 0 2 ବି ହେଲେ ଦର୍ଶାଅ ଯେ ଓ ଏ ବି ଏକ ସମକୋଣୀ ତ୍ରିଭୁଜ ଏବଂ ଏହାର କର୍ଣ୍ଣର ମଧ୍ୟବିନ୍ଦୁ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କ ଠାରୁ ସମାନ ଦୂରରେ ଅବସ୍ଥିତ। ତାହେଲେ ଓ ଏ ବି ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କରିବା ଏବଂ ଦେଖିବା ତାର କର୍ଣ୍ଣର ମଧ୍ୟବିନ୍ଦୁ ତ୍ରିଭୁଜର ଶୀର୍ଷ ବିନ୍ଦୁମାନଙ୍କ ଠାରୁ ସମାନ ଦୂରରେ ଅବସ୍ଥିତ। ତେବେ ଲକ୍ଷ୍ୟ କର ସମାଧାନଟିକୁ। ଓ ଏ ବି ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ ଦିଆହେଇଛି। ଓ ହେଲା 0 0, ଏ ହେଲା 2 ଏ 0 ଓ ବି ହେଲା ଓ 2 ବି। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ହେଲା ଏକ୍ସ ଅକ୍ଷରେ। ଲକ୍ଷ୍ୟ କର ଚିତ୍ରଟିକୁ, ସ୍ଥାନାଙ୍କ ଜ୍ୟାମିତିରେ ନାଇନ୍ଥ କ୍ଲାସରେ ତୁମେ ପଢ଼ିକି ଆସିଛ। ତେବେ ଏ ଅକ୍ଷରେ କିଏ ରହିଛି? ଓ ଏ ଏବଂ ୱାଇ ଅକ୍ଷର ରଖିଛି ଓ ବି। ତେବେ ତାର ସ୍ଥାନାଙ୍କ ଦିଆହେଇଛି। ଓ ବିନ୍ଦୁର ସ୍ଥାନାଙ୍କ 0 0 ଏବଂ ଏ ବିନ୍ଦୁର ସ୍ଥାନାଙ୍କ ଅଛି 2 ଏ 0। ସେହିପରି ବିର ସ୍ଥାନାଙ୍କ ଅଛି 0 2 ବି। ତାହେଲେ ଆମେ ଆକୁ ପୂର୍ବରୁ ଜାଣିଛନ୍ତି x1 y1, ଆକୁ x2 y2 ନେବା। ତେବେ ଏଠାରେ ଓ ବିନ୍ଦୁ ହେଲା କେତେ? 0 0। ତେବେ ଏ ବିନ୍ଦୁର ସ୍ଥାନାଙ୍କ ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ତେଣୁ ଓ ଏ ହେବ କେତେ? 2 ଏ ହେବ। ଲକ୍ଷ୍ୟ କଲ, ଓ ଏ ହେବ କ'ଣ? 2 ଏ ଏକକ ଏକ୍ସ ଅକ୍ଷରେ ଥିବାରୁ, କାରଣ ପ୍ରଥମେ ଏକ୍ସ ହୁଏ, ତାପରେ ୱାଇ ହୁଏ। ତେଣୁକରି ଏକ୍ସ ଅଛି କେତେ? ଏକ୍ସ ୱାନ୍ ହେଲା 2 ଏ, ୱାଇ ୱାନ୍ ହେଲା 0। ସେହିପରି ବି ବିନ୍ଦୁର ସ୍ଥାନାଙ୍କ ୱାଇ ଅକ୍ଷରେ ଉପରେ ଅବସ୍ଥିତ, ତେଣୁ ଓ ବି ହେବ କେତେ? 0 2 ବି। ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ କି 2 ବି। ତେଣୁକରି ଏକ୍ସ ଟୁ ହେଲା 0, ୱାଇ ଟୁ ହେଲା 2 ବି। ତେବେ ଏ ବିର ସ୍ଥାନାଙ୍କ ଆମେ ବାହାର କରିବା। ଏ ବିର ସ୍ଥାନାଙ୍କ ଆମେ ବାହାର କରିବା କିପରି? ସୂତ୍ର ପ୍ରୟୋଗ କରିବା। ପୂର୍ବରୁ ଜାଣିଛନ୍ତି ସୂତ୍ରକୁ ପିଲାମାନେ, ସୂତ୍ରକୁ ମନେ ରଖିବ, ଯାହାଦ୍ୱାରା ସମାଧାନ ଗୁଡ଼ିକୁ ତୁମେ ଠିକ୍ ଭାବରେ କରିପାରିବ। ତେବେ x2 minus x1ର whole square plus y2 minus y1ର whole ସ୍କୋୟାରର ହୋଲ୍ ରୁଟ୍, ଏପରି କରିପାରିବ। ନଚେତ୍ x1 minus x2ର whole square plus y1 minus y2ର whole ସ୍କୋୟାରର whole root, ଯାହା ତୁମେ କରିପାରିବ। ତେଣୁ ସୂତ୍ରଟିକୁ ପ୍ରୟୋଗ କରିବା ବର୍ତ୍ତମାନ। Is equal to x2 ହେଲା କେତେ? ଏକ୍ସ ଟୁ ହେଲା 0 ମାଇନସ୍ ଏକ୍ସ ୱାନ୍ ହେଲା କେତେ? 2 ଏ ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁ ହେଲା 2 ବି ମାଇନସ୍ ୱାଇ ୱାନ୍ ହେଲା ଜିରୋର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to ଏଠାରେ ମାଇନସ୍ ଟୁ ଏ ଜିରୋ, ଯାହାକି ମାଇନସ୍ ଟୁ ଏର ସ୍କୋୟାର ହେଲା କେତେ? ଫୋର୍ ଏ ସ୍କୋୟାର ପ୍ଲସ୍ ଏଠି ଟୁ ବିର ସ୍କୋୟାର ହେଲା କେତେ? ଫୋର୍ ବି ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to four common ଆସିଲା ପରେ a square plus b square ର ହୋଲ୍ ରୁଟ୍। ତାହେଲେ is equal to ଫୋର୍ର route ହେଲା କେତେ? ଟୁ। ଏଟା ହେଲା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍। ମନେକର କର୍ଣ୍ଣର ମଧ୍ୟବିନ୍ଦୁ ହେଲା ପି। ଏଠାରେ ଆମେ ପି ନେବା କାହାକୁ? ଏ ବି ଯେଉଁ କର୍ଣ୍ଣ ଅଛି ସମକୋଣୀ ତ୍ରିଭୁଜର, ତେବେ ତାର ମଧ୍ୟବିନ୍ଦୁ ହେଲା ପି। ତାହେଲେ A P is equal to B P, ଯାହାକି ହେବ କ'ଣ? A P is equal to କେତେ ହେବ? ବି ପି ହେବ। ତାହେଲେ is equal to କେତେ ହେଲା? Two a square plus b square whole root by two, କାରଣ ଡିଭାଇଡ଼ ଇଣ୍ଟୁ ଟୁ କହିଲ। ଡିଭାଇଡ଼ ଇଣ୍ଟୁ ଟୁ କରିଦେଲା ପରେ ବାହୁଟିକୁ ଆମେ ପାଇପାରିବା କ'ଣ? ଏ ପି ଆଉ ବି ପି, ଯାହାକି ମଧ୍ୟବିନ୍ଦୁ। ତାହେଲେ ଏଠି ଟୁକୁ ଟୁ କାଟିଦେଲା ପରେ କିଏ ରହୁଛି? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍। ବର୍ତ୍ତମାନ ଏ ପି ପାଇଲେ କେତେ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍। ଆଉ ବି ପି ପାଇଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍, କାରଣ ଡିଭାଇଡ଼ ଇଣ୍ଟୁ ଟୁ ହେଇଗଲା। ତେବେ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା କ'ଣ? ସୂତ୍ର ପ୍ରୟୋଗ କରିବା, ଯାହାକି x1 plus x2 by two, y1 plus y2 by two, ଯାହାକି ଏକ୍ସ ୱାନ୍ ଅଛି two a plus x2 ଅଛି 0 by two, y1 ଅଛି ଜିରୋ ପ୍ଲସ୍ ୱାଇ ଟୁ ଅଛି ଟୁ ବି ବାଇ ଟୁ। ତାହେଲେ ଏଠାରେ ଟୁ ଏ ବାଇ ଟୁ, ଯାହାକି ପ୍ଲସ୍ ଜିରୋ ଅଛି, ତେଣୁକରି two a by two, two b by two। ତାହେଲେ ଏଠାରେ ଟୁକୁ ଟୁ କାଟିଦେଲା ପରେ କେତେ ରହୁଛି? ଏ ଓ ବି ହେଇଯାଉଛି, ଯାହାକି ପି ବିନ୍ଦୁର ସ୍ଥାନାଙ୍କ କେତେ ହେଲା? ଏ ବି। ତାହେଲେ ଏଠାରେ ବାହୁଟିକି ଆମେ ଡିଭାଇଡ଼ ଇଣ୍ଟୁ ଟୁ କଲେ କେତେ ପାଇଲେ? A square plus b square whole root। ଏବଂ ପି ବିନ୍ଦୁର ସ୍ଥାନାଙ୍କ ବାହାର କଲେ କେତେ? ଏ ଆଉ ବି। ତାହେଲେ ଓ ପିର ବର୍ତ୍ତମାନ ବାହାର କରିବା କ'ଣ? ତା ଦୈର୍ଘ୍ୟ କେତେ?
ତାହେଲେ ଓ ବିର ମାପ କିପରି ବାହାର କରିବା? ଯେହେତୁ ଏଠି ଓ ଅଛି 0 0, ପି ବିନ୍ଦୁ ହେଲା ଆମର ଏ ବି, ତେଣୁକରି ଓ ପି ସହିତ ଏ ବି ବର୍ତ୍ତମାନ ସୂତ୍ର ପ୍ରୟୋଗ କଲେ ପାଇପାରିବା କେତେ ଆମର? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍। କାରଣ ଏଠି 0 0 ଅଛି ମାନେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍ ହେଇଯିବ। ଯଦି ଜିରୋ ଛାଡ଼ି ଅନ୍ୟ ଥାନ୍ତା, ତାହେଲେ ଉତ୍ତର ଅଲଗା ପ୍ରକାର ହେବ। ତେଣୁକରି ଜିରୋ ଯେହେତୁ ଅଛି, ଖାଲି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍ ହେଇଯିବ, ଯାହାକି ଓ ପି। ତ ଯଦି ମୂଳ ବିନ୍ଦୁ 0 0 ଥାଏ, ତେବେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍ ହେବ। ତୁମେ ପୂର୍ବରୁ ଜାଣିଛ ଏକ୍ସ ଆଉ ୱାଇ ଥିଲେ। ତାହେଲେ ଲକ୍ଷ୍ୟ କର, ତାହେଲେ ଅତଏବ AP is equal to BP is equal to OP। ଲକ୍ଷ୍ୟ କର, ସମାନ ହେଇଗଲା କି ନାହିଁ? AP is equal to BP ବାହାରିଥିଲା କେତେ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍। ଏଠି ଓ ପି ହେଲା ଆମର କେତେ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍। ତେଣୁକରି ପ୍ରତ୍ୟେକ ବାହୁ ଏଠାରେ ଓ ପି ସହିତ ସମାନ ହେଲା କିଏ? ଏ ପି ଆଉ ବି ପି। ତାହେଲେ ଅତଏବ AP is equal to BP is equal to OP। ଏଥିରୁ ପ୍ରମାଣିତ ହେଲା ଯେ କର୍ଣ୍ଣର ମଧ୍ୟବିନ୍ଦୁ ପି ସମକୋଣୀ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ତେବେ 18 ନମ୍ବର ପ୍ରଶ୍ନ ଦେଖ, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କରିବା କ'ଣ? ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଓ ଏ ବି ସି ଏକ ସାମାନ୍ତରିକ ଚିତ୍ର। ମୂଳ ବିନ୍ଦୁ ଓର ସ୍ଥାନାଙ୍କ ହେଲା 0 0। ମନେକର O is equal to A ନେବା। ଲକ୍ଷ୍ୟ କର ଏଠାରେ ଚିତ୍ରଟିକୁ, ଏକ୍ସ ଅକ୍ଷ ଏବଂ ଏଠାରେ ଏକ୍ସ ଡ୍ୟାସ୍, ଇଏ ହେଲା ୱାଇ, ହେଲା ୱାଇ ଡ୍ୟାସ୍। ତାହେଲେ ଲକ୍ଷ୍ୟ କର, ଏଠାରେ ଯେଉଁ ସାମାନ୍ତରିକ ଚିତ୍ରଟି ଅଙ୍କନ କରିଛି, ଓ ଏ ଏବଂ ସି ବି ସାମାନ୍ତରିକ ଚିତ୍ରଟି, କାରଣ ଏଠାରେ ଏକ୍ସ ଅକ୍ଷ, ୱାଇ ଅକ୍ଷ, ମନେ ରଖିବ ସ୍ଥାନାଙ୍କ ଜ୍ୟାମିତିରେ। ତାହେଲେ ଓ is equal to ଆମେ ନେବା କେତେ? ଓ ଏ। ଟୋଟାଲ ଆମେ ଏ ଏକକ ନେବା। ଏ ବିନ୍ଦୁର ସ୍ଥାନାଙ୍କ ଆମେ ପାଇବା କେତେ? ଏ ଓ। ଯଦି ବାହୁଟି ଓ ଏ ବାହୁର ଏକକ ନେବା କ'ଣ କାହାକୁ? ଏ ନେବା। ତେବେ ଲକ୍ଷ୍ୟ କର, ଏଠାରେ ଏକ୍ସ ଅକ୍ଷରେ ଏ ହେଲା, ୱାଇ ଅକ୍ଷରେ ଜିରୋ ଅଛି, ତେଣୁକରି ୱାଇ ଅକ୍ଷରେ କିଛି ନାହିଁ, ତେଣୁକରି ଏ ଆଉ ଜିରୋ ହେଲା କେତେ? ଏର ସ୍ଥାନାଙ୍କ। ସି ବିନ୍ଦୁର ଓ ଏ, ସି ବିନ୍ଦୁ ଲକ୍ଷ୍ୟ କର, ଓ ଏ ପ୍ରତି ଏକ ଲମ୍ବ ଅଙ୍କନ କରିବା, ତାର ନାମ ଯାହାକି ସି ଡି ନେବା। ତାହେଲେ ଓ ଏ ବାହୁ ପ୍ରତି ସି ଡି ଗୋଟିଏ ଲମ୍ବ ଅଙ୍କନ କରିବା। ମନେକର CD is equal to B ନେବା। ସି ଡି ହେଲା ବି। ଯେଉଁ ଅଙ୍କନ କରିବା ସି ପାଖରୁ, ଯାହାକି ଓ ଏ ରେଖାଖଣ୍ଡ ବା ବାହୁ ପ୍ରତି ଲମ୍ବ ଅଙ୍କନ କରିବା, ତା ନାଁ ଦେବା ସି ଡି। ଏବଂ ଓ ଡି ପି ଏବଂ ବି ବିନ୍ଦୁର ସ୍ଥାନାଙ୍କ ଓ ଡି, ଓ ଡି ଯେଉଁ ଏ ଯେଉଁ ଏକକ ନେଇଥିଲେ, ଓ ଡି ବର୍ତ୍ତମାନ ପାଇବା କେତେ ଆମେ? ତାକୁ ଆମେ ପି ନେବା। ଏବଂ ବି ବିନ୍ଦୁର ସ୍ଥାନାଙ୍କ ବର୍ତ୍ତମାନ ଲକ୍ଷ୍ୟ କର, ବି ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ ହେବ କେତେ? ବି ବିନ୍ଦୁର ସ୍ଥାନାଙ୍କ ଓ ଡି ଯାହା ଇ ସି ସେଇଆ, ତେଣୁକରି ଏଠାରେ ପି ହେଲେ ଓ ସି, ଓ ଡି ଯଦି ପି ହେଲା ତେବେ ସି ଇ ପି ହେବ। ତେବେ ଲକ୍ଷ୍ୟ କର, ଏଠାରେ ଏ ଓ ଯାହା କେତେ ଆମେ ଏ ଏକକ ନେଇଥିଲେ, ତାହେଲେ ସି ବି ବି ଏ ଏକକ ହେବ, କାରଣ ବିପରୀତ ବାହୁ ସମାନ। ତେଣୁକରି ବି ବିନ୍ଦୁର ସ୍ଥାନାଙ୍କ ହେବ କେତେ? ତାହେଲେ ଆମେ ସି ଡି ନେଇଛନ୍ତି, କାହାକୁ? ବି ନେଇଛନ୍ତି। ଏବଂ ଏଠାରେ ଅଙ୍କନ କରିବା ଗୋଟିଏ ସି ବି ବିନ୍ଦୁରୁ ଆକୁ ବର୍ଦ୍ଧିତ କଲା ପରେ ବି ବିନ୍ଦୁରୁ ଗୋଟିଏ ଲମ୍ବ ଅଙ୍କନ କରିବା, ତା ନାଁ ଦେଇଦେବ ବି। ଏଠାରେ ବି ଅଛି, ସି ଡି ବି ଅଛି, ମାନେ ବି ଏଫ୍ ଦେଇଦିଅ। ବି ଏଫ୍ ହେଲା କେତେ? ବି ସ୍ମଲ୍ ବି ନେଇଯିବା। ତେବେ ବି ବିନ୍ଦୁର ସ୍ଥାନାଙ୍କ ଆମେ ପାଇପାରିବା। ଲକ୍ଷ୍ୟ କର, ଏଠି ପି ହେଲା, ଇ ସି ହେଲା ପି। ତେବେ ଏଟା ଟୋଟାଲ ଉପରେ ଏ ଯଦି ନେଇଥିଲେ, ଓ ଏ ହେଲା କେତେ? ଏ ଏକକ। ତାହେଲେ ଏଠାରେ ଇ ସି ପି ଅଛି ଆଉ ସି ବି ହେଲା କେତେ? ଏ। ତେଣୁକରି ଏ ପ୍ଲସ୍ ପି ହେଲା ଏକ୍ସ ଅକ୍ଷରେ। ଏକ୍ସ ଅକ୍ଷରେ କେତେ ହେବ? ଏକ୍ସ ଅକ୍ଷରେ ହେବ ଏ ପ୍ଲସ୍ ପି ଆଉ ଉଚ୍ଚତା ହେଲା କେତେ? ବି। ତେଣୁକରି ୱାଇ ଅକ୍ଷରେ କେତେ ଆମେ ପାଇଲେ? ବି ପାଇଲେ। ତେଣୁ ଏ ପ୍ଲସ୍ ପି ଆଉ ବି ହେଲା କେତେ? ବିର ସ୍ଥାନାଙ୍କ। ବର୍ତ୍ତମାନ ଓ ଏ ବି ସି ସାମାନ୍ତରିକ ଚିତ୍ରର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମେ ପାଇଲେ କ'ଣ? ଓ ହେଲା 0 0, ଏ ହେଲା ଏ ଓ, ବି ହେଲା ଏ ପ୍ଲସ୍ ପି ବି, ସି ବିନ୍ଦୁ ଏଠି ପାଇଲେ କେତେ? ପି ଆଉ ବି। ପି ହେଲା କେତେ? ଏକ୍ସ ଅକ୍ଷରେ ହେଲା ପି ଆଉ ବି ହେଲା କେତେ? ୱାଇ ଅକ୍ଷରେ। ତେଣୁ ପି ବି ସି, ସି ହେଲା ଆମର କେତେ? ପି ବି। ତାହେଲେ ସ୍ଥାନାଙ୍କ ସବୁ ପାଇଗଲେ, ଏ ଓ ବି ସି ର ପାଇଲେ। କର୍ଣ୍ଣ ଏ ସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିପାରିବା ଏବେ। କର୍ଣ୍ଣ ଏ ସି ଲକ୍ଷ୍ୟ କର, ଏ ସି ଯେଉଁ ସୂତ୍ର ପ୍ରୟୋଗ କରିଥିଲେ x one plus x two by two, y one plus y two by two, ଏଟା ପ୍ରୟୋଗ କରିବ। ଏ ସି ର ଯେଉଁ କର୍ଣ୍ଣ ଅଛି ତାର ମଧ୍ୟବିନ୍ଦୁର ସ୍ଥାନାଙ୍କ, ତାହେଲେ A plus P x one plus x two by two। ତାହେଲେ ଏକ୍ସ ୱାନ୍ ଅଛି ଏ, ଏକ୍ସ ଟୁ ହେଲା ତାର ଆମେ ନେବା ପି ଏଠି ଅଛି, ତେଣୁକରି A plus P by two। ସେହିପରି y one plus y two by two, y one ଅଛି ଜିରୋ, ୱାଇ ଟୁ ଅଛି ବି, ବି ବାଇ ଟୁ। ତାହେଲେ is equal to A plus B by two, ଆଉ କେତେ ହେଇଯିବ ଏଠି? ଜିରୋ ପ୍ଲସ୍ ବି ମାନେ ବି ବାଇ ଟୁ। ତାହେଲେ କର୍ଣ୍ଣ ଏ ସିର ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଇଲେ କେତେ? A plus P by two ଆଉ ହେଲା ବି ବାଇ ଟୁ। ତା କର୍ଣ୍ଣ ଓ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ସେପରି ବାହାର କରିବ, ଯାହାକି ବି ଅଛି କେତେ? ଏ ପ୍ଲସ୍ ପି ବି ଅଛି, ତେଣୁକରି ଏ ପ୍ଲସ୍ ପି ଏଠାରେ ଅଛି ଜିରୋ, ଯାହାକି ଏକ୍ସ ୱାନ୍ ୱାଇ ୱାନ୍ ସେଇ ସୂତ୍ର ନେଲେ କ'ଣ ହେବ? ଓ ବିନ୍ଦୁରୁ ଅଛି ଜିରୋ ଜିରୋ, ତେଣୁକରି A plus P plus zero by two। ଆଉ ଗୋଟେ ଅଛି B y one plus y two by two, ଯାହାକି ବି ପ୍ଲସ୍ ଜିରୋ ବାଇ ଟୁ। ତାହେଲେ is equal to ଏଠାରେ ଜିରୋ କିଛି ମୂଲ୍ୟ ନାହିଁ, ତେଣୁକରି A plus P by two, ଆଉ ଗୋଟେ ହେଲା ବି ବାଇ ଟୁ। ତାହେଲେ କର୍ଣ୍ଣ ଓ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଇଲେ ଆମେ କେତେ? A plus P by two, ଆଉ ଗୋଟେ ହେଲା ବି ବାଇ ଟୁ। ତାହେଲେ ଅତଏବ ଏ ସି କର୍ଣ୍ଣ ପାଇଥିଲେ A plus P by two, B by two ପାଇଥିଲେ। ଏଠାରେ ଓ ବିର ମଧ୍ୟବିନ୍ଦୁର ସ୍ଥାନ ପାଇଲେ A plus P by two, B by two। ତାହେଲେ ଅତଏବ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ସମାନ, ଅର୍ଥାତ୍ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ପ୍ରମାଣିତ ଆମେ କରିଦେଲେ। ଏହିପରି ପିଲାମାନେ ସମାଧାନ କରିବ। ଭିଡ଼ିଓଟିକୁ ଦେଖିବ, ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। 19 ନମ୍ବରର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ତାହେଲେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଅ ଯେ ଗୋଟିଏ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସୂଚନା ଦିଆଯାଇଛି, ଚତୁର୍ଭୁଜ ଏ ବି ସି ଡିରେ ଏ ବି ସି ଡିର ସ୍ଥାନାଙ୍କ ଯଥାକ୍ରମେ 0 0, A 0, A B, O B ନିଅ। ତାହେଲେ ଏ ବି ସି ଡି ଆମକୁ ଚତୁର୍ଭୁଜର ଗୋଟେ ସୂଚନା ଦିଆଯାଇଛି। ତାହେଲେ ଲକ୍ଷ୍ୟ କର, ପୂର୍ବ ନମ୍ବର ପରେ ତାକୁ ସମାଧାନ କରିବା। ଯାହାକି ଅଛି ସେ ହେଲା ସାମାନ୍ତରିକ ଚିତ୍ର, ଇଏ ହେଲା ଆୟତଚିତ୍ର। ତା କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏଠାରେ ଲକ୍ଷ୍ୟ କର ଚିତ୍ରଟିକୁ, ଏକ୍ସ ଅକ୍ଷ, ୱାଇ ଅକ୍ଷ। ତାହେଲେ ସେହିପରି ଏଠାରେ ଓ ବିନ୍ଦୁ ହେଲା ଏକ୍ସ ଅକ୍ଷ ୱାଇ ଅକ୍ଷକୁ ଛେଦ କରୁଛି ଓ। ତେବେ ଓ ଏ ବି ସି ଏହିପରି ଅଙ୍କନ କରିଛି। ତା ନାଁ ଦିଆହେଇଛି, ଧର ସୂଚନା ଅନୁସାରେ ଦେଇଦେବ। ଏ ବି ସି ଦିଆହେଇଛି, ଏଠାରେ ଓ ଏ ବି ସି ମୁଁ ନେଇଛି। ତେଣୁକରି ଓ ଏ ବି ସି ଏକ ଆୟତଚିତ୍ର। ଏହି ଆୟତଚିତ୍ରର ଶୀର୍ଷବିନ୍ଦୁ ଚାରୋଟି ସ୍ଥାନାଙ୍କ ଯଥାକ୍ରମରେ 0 0, ଏଠାରେ ହେଲା ଏ ଜିରୋ, ବି ହେଲା ଏ ବି, ସି ହେଲା ଓ ବି। ତା କର୍ଣ୍ଣ ଏ ସି ବର୍ତ୍ତମାନ ଲକ୍ଷ୍ୟ କର, କର୍ଣ୍ଣ ଏ ସି ବାହାର କରିବା କିପରି? ପୂର୍ବରୁ ତୁମେ ଜାଣିଥିବ ସୂତ୍ର, x one minus x tour whole square plus y one minus y tour whole square whole root। ନହେଲେ ଏପରି ଲେଖିପାରିବ, ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ର whole square plus y two minus y ୱାନ୍ର whole square whole root। ତାହେଲେ ଲକ୍ଷ୍ୟ କର, ଏଠାରେ ଜିରୋ ମାଇନସ୍ ଏ, ତାହେଲେ x one x two minus x ୱାନ୍ର whole square, ତାହେଲେ ଜିରୋ ମାଇନସ୍ ଏର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁ ହେଲା କି ବି ମାଇନସ୍ ୱାଇ ୱାନ୍ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ ଏଠାରେ ବି ମାଇନସ୍ ଜିରୋର whole square whole root is equal to ଏଠାରେ ଜିରୋ ମାଇନସ୍ ଏ ହେଲା କେତେ? ମାଇନସ୍ ଏର ସ୍କୋୟାର, ଯାହାକି ଏ ସ୍କୋୟାର, ପ୍ଲସ୍ ଏଠାରେ ବିର ସ୍କୋୟାର ହେବ କେତେ?
B square, B minus zero ମାନେ କ'ଣ? ବି, ବିର ସ୍କୋୟାରର ହୋଲ୍ ରୁଟ୍। ତାହେଲେ a square plus b square whole root। କର୍ଣ୍ଣ ସେହିପରି ହେଲା କେତେ? ଓ ବି। ଏ ସି ଆମେ ବାହାର କଲେ କେତେ? A square plus b square whole root। ତାହେଲେ ଓ ବି ବି ସେଇଆ ବାହାରିବ, କାରଣ ଏ ହେଉଛି ଆ ଚିତ୍ର। ତାହେଲେ ଏଠାରେ ଓ ବି, ଓ ବି ଏଠାରେ ଅଛି, ଏ ବି ଏଠାରେ ଜିରୋ ଜିରୋ, ତେଣୁ କ'ଣ ସେଇଆ ବାହାରି ପାରିବ? ଏ ମାଇନସ୍ ଜିରୋର whole square plus b minus ଜିରୋର whole ସ୍କୋୟାରର whole route, ତାହେଲେ is equal to a square plus b ସ୍କୋୟାରର whole route, ଯାହାକି ତାହେଲେ ଅତଏବ AC is equal to OB। କର୍ଣ୍ଣଦ୍ୱୟ ସମାନ ହେଲେ ତାହେଲେ କର୍ଣ୍ଣ ଏ ସିର ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା, ଯାହାକି ମଧ୍ୟବିନ୍ଦୁର ସ୍ଥାନାଙ୍କ କିପରି ବାହାର କରିବା? ସୂତ୍ର ସେପରି ପ୍ରୟୋଗ କରିବ। X2 plus x1 by 2, y2 plus y1 by 2। ତାହେଲେ ଏଠାରେ 0 plus a by 2, b plus 0 by 2, କେବଳ ତାର ମାନକୁ ପ୍ରୟୋଗ କରିବ, ଯାହାକି a by 2, b by 2 ହେଇଯିବ ଏ ସିର ମଧ୍ୟବିନ୍ଦୁର ସ୍ଥାନାଙ୍କ। ସ୍ଥାନାଙ୍କ ପାଇଲେ କେତେ? ଏ ବାଇ ଟୁ ଆଉ ପାଇଲେ ବି ବାଇ ଟୁ। ତାହେଲେ କର୍ଣ୍ଣ ଓ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା। ଓ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ତାହେଲେ a plus 0 by 2, b plus 0 by 2, କାରଣ ଏ ବି ଏଠି ଜିରୋ ଜିରୋ ଅଛି। ତାହେଲେ is equal to a by 2, b by 2। ଲକ୍ଷ୍ୟ କର, ଏ ସି ଯାହା ହେଲା ଓ ବି ସେ ହେଲା। ତାହେଲେ ଅତଏବ ଓ ଏ ବି ସି ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। 20 ନମ୍ବର ପ୍ରଶ୍ନ ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସି ଏକ ସମବାହୁ ତ୍ରିଭୁଜ। ଲକ୍ଷ୍ୟ କର, ଏ ବି ସି ଏକ ସମବାହୁ ତ୍ରିଭୁଜ। ଏ ବିନ୍ଦୁର ସ୍ଥାନାଙ୍କ ଏ ଜିରୋ ହେଲେ ଆଇରେ ଦିଆଯାଇଛି ଅନ୍ୟ ଶୀର୍ଷ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର, ଯାହାକି ବି ଆଉ ସି ବାହାର କରିବା। ଡବଲ ଏ ଦିଆଯାଇଛି ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏ ବି, ବି ସି, ସି ଏ, ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର ମାନେ କ'ଣ? ସମବାହୁ ତ୍ରିଭୁଜ ମାନେ ପ୍ରତ୍ୟେକ ବାହୁ ସମାନ ହେବେ। ତାପରେ ଟ୍ରିପୁଲ ଏ ଅଛି, ବି ମଧ୍ୟମାର ଦୈର୍ଘ୍ୟ, ବି ଇ ମଧ୍ୟମାର ଦୈର୍ଘ୍ୟ ନିର୍ଣ୍ଣୟ କର। ବି ଏଫ୍ ଏଠି ଦିଆହେଇଛି, ଏଟା ଇ ହେଇଯିବ। ତେଣୁ ବି ଇ ମଧ୍ୟମାର ଦୈର୍ଘ୍ୟ ନିର୍ଣ୍ଣୟ କର। ଏବଂ ଆଇ ଭିରେ ଦିଆହେଇଛି ଜି ବିନ୍ଦୁର ସ୍ଥାନାଙ୍କ, ଯେଉଁ ଛେଦ କଲା। ଲକ୍ଷ୍ୟ କର, ଏଠାରେ ବି ଇ, ଏକ୍ସ ଅକ୍ଷ ୱାଇ ଅକ୍ଷ ଯେଉଁ ରେଖାଟି ଅଛି, ତାକୁ ଛେଦ କଲେ ଜି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତା ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ ଏ ବି ସି ଏକ ସମବାହୁ ତ୍ରିଭୁଜ। ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଏ 0, C O perpendicular A B। ତାହେଲେ ଏ ବିର ପରପେଣ୍ଡିକୁଲାର କିଏ? ସି ଓ। କାରଣ ଏଇଟା ଏକ୍ସ ଅକ୍ଷ, X X dash, Y Y dash। ତେଣୁକରି ଯେଉଁ ଛେଦ କଲା ସେ ହେଲା କ'ଣ? ଓ ବିନ୍ଦୁ। ପ୍ରଶ୍ନ ଦିଆହେଇଛି, ତେଣୁକରି ଇଏ ହେଲା କେତେ? ଜିରୋ ଜିରୋ ତାକୁ ନେଇଯିବ, କାରଣ ଯେଉଁଠି ଛେଦ କରେ କ'ଣ ହୁଏ? ଜିରୋ ଜିରୋ ହୁଏ ସ୍ଥାନାଙ୍କ ଜ୍ୟାମିତିରେ। ତୁମେ ତାକୁ ପଢ଼ିକି ଆସିଛ। ତେଣୁକରି ଏ ହେଲା କେତେ ଆମର ଦିଆହେଇଛି? ଏ ଜିରୋ, ଓ ହେଲା କେତେ? ଜିରୋ ଜିରୋ। ତାହେଲେ ଅତଏବ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେବ କେତେ? ଜିରୋ ଜିରୋ, ଯାହାକି ଓ ବି। ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯାହାକି ଓ କେତେ ହେଲା? ଜିରୋ ଜିରୋ। ତାହେଲେ ମନେକର ବି ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ ଆମେ ପାଇବା କେତେ? ଏକ୍ସ ୱାନ୍ ୱାଇ ୱାନ୍ ନେବା। ଏଠାରେ ଆମେ ଏକ୍ସ ଟୁ ୱାଇ ଟୁ ନେବା। ଏକ୍ସ ୱାଇ ପାଇଗଲେ। ତେଣୁକରି ଏକ୍ସ ବର୍ତ୍ତମାନ ବାହାର କରିବା। X1 plus x2 by 2, x1 plus x2 by 2, ଯାହାକି ଏକ୍ସ ଅଛି ଆମର କେତେ? 0, is equal to x1 କେତେ ପାଇଲେ ଆମେ? ନେଇଛନ୍ତି ଆମେ x1 plus x2 ହେଲା କେତେ? ଏ ବାଇ ଟୁ। ତାହେଲେ ଇମ୍ପ୍ଲାଇଜ୍ ଏଟା ଟୁରେ ଜିରୋକୁ ଗୁଣ ଦେଲା ପରେ ଜିରୋ ହେଇଗଲା। ତେଣୁ x1 plus a is equal to 0, x1 is equal to minus a। ତାହେଲେ ଆମେ ପାଇଲେ କେତେ? ଏକ୍ସ ୱାନ୍ ପାଇଲେ ଏ ମାଇନସ୍ ଏ। ସେହିପରି ୱାଇ ବାହାର କରିବା। y1 plus y2 by 2। ତାହେଲେ ୱାଇ ଅଛି ସେହିପରି ଜିରୋ। ତେଣୁକରି 0 is equal to y1 plus y2 ହେଲା କେତେ? ଜିରୋ ବାଇ ଟୁ। ତେଣୁକରି ଟୁରେ ଜିରୋ ଗୁଣ ଦେଲା ପରେ ଜିରୋ ହେଇଗଲା। ତାହେଲେ y1 plus 0 is equal to 0, y1 is equal to 0। ତାହେଲେ ଏକ୍ସ ୱାନ୍ ପାଇଲେ ମାଇନସ୍ ଏ, ୱାଇ ୱାନ୍ ପାଇଲେ ଜିରୋ। ତାହେଲେ ଏଠି ବିନ୍ଦୁଟି ଆମେ କେତେ ପାଇଲେ? ମାଇନସ୍ ଏ, ଆଉ କେତେ ପାଇଲେ? ଜିରୋ। ତାହେଲେ ଏକ୍ସ ୱାନ୍ ୱାଇ ୱାନ୍ ପାଇଗଲେ। ଏକ୍ସ ଟୁ ୱାଇ ଟୁ ଦେଇଥିଲା। ଏକ୍ସ ୱାଇ ଯେହେତୁ ଏକ୍ସ ଅକ୍ଷ ୱାଇ ଅକ୍ଷକୁ ଛେଦକ, ତେଣୁକରି ଓ ବିନ୍ଦୁ ହେଲା କେତେ ଆମର? ଏ 0 0। ଓ ବିନ୍ଦୁ ହେଲା ଆମର 0 0। ତାହେଲେ ଅତଏବ ବି ବିନ୍ଦୁର ସ୍ଥାନାଙ୍କ ପାଇଲେ କେତେ? ମାଇନସ୍ ଏ ଆଉ 0। ତେବେ ଏ ବି ସି ସମବାହୁ ତ୍ରିଭୁଜର ବାହୁ ଏ ବି, ବାହୁ ହେଲା କିଏ? ଏ ବି। ବର୍ତ୍ତମାନ ବାହାର କରିବା। ପାଇଲେ ଆମେ ସ୍ଥାନାଙ୍କ ଗୁଡ଼ିକ ସବୁ ପାଇଲେ ଏ 0 0 0 ହେଲା ମାଇନସ୍ ଏ 0। ତେବେ ଏ ବି ସି ସମବାହୁ ତ୍ରିଭୁଜର ବାହୁ ପାଇପାରିବ A B is equal to, ଯାହାକି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ହେବ। ଏ ବି ଯାହା ହେବ, ବି ସି ସେୟା ହେବ, ସି ଏ ବି ସେୟା ହେବ। ତେଣୁକରି A B x2 minus x1ର whole square plus y2 minus y1ର whole ସ୍କୋୟାରର whole route. ତାହେଲେ ଏଟା ଲକ୍ଷ୍ୟ କର, ଏକ୍ସ ଟୁ ଅଛି କେତେ? ଏ ମାଇନସ୍, ଏଠି ଏକ୍ସ ୱାନ୍ ପାଇଲେ ମାଇନସ୍ ଏ, ତାହେଲେ ମାଇନସ୍ ମାଇନସ୍ ଏର ହୋଲ୍ ସ୍କୋୟାର ପ୍ଲସ୍ ଏଠାରେ ଜିରୋ ଅଛି, ଏଠାରେ ବି ଜିରୋ ଅଛି, ତେଣୁ ଜିରୋ ମାଇନସ୍ ଜିରୋର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to a minus minus plus ହେଇଗଲା, ତାମାନେ ଏ ପ୍ଲସ୍ ଏ ହେଲା ଟୁ ଏର ହୋଲ୍ ସ୍କୋୟାର, ଏଠାରେ ତ ଜିରୋ ଅଛି, ର ହୋଲ୍ ରୁଟ୍। ତାହେଲେ is equal to two ଏର ସ୍କୋୟାର ହେଇଯିବ କେତେ? ଫୋର୍ ଏ ସ୍କୋୟାରର whole root is equal to ଫୋର୍ର ବର୍ଗମୂଳ କେତେ? ଟୁ ଅଛି, ତେଣୁ ଟୁ ଏ ହେଇଯିବ। କି ଏ ବି ପାଇଲେ ଟୁ ଏ, ତାମାନେ B C 2a, C A B 2a, ପ୍ରତ୍ୟେକ ବାହୁ ସମାନ। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ଓ ସି, ଲକ୍ଷ୍ୟ କର, ସମବାହୁ ତ୍ରିଭୁଜର ଉଚ୍ଚତା ଓ ସି ସୂତ୍ର କ'ଣ ଅଛି? ସୂତ୍ର ଅଛି √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁ ଆମେ ପାଇଗଲେ କେତେ? ଟୁ ଏ। ତେଣୁ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ଓ ସି ବର୍ତ୍ତମାନ ଯେଉଁ ଉଚ୍ଚତାଟା ଥିଲା ସମବାହୁ ତ୍ରିଭୁଜର, ତାର √3/2 into 2a is equal to two two ଏଠି କାଟିଦେଲା ପରେ କିଏ ରହୁଛି? √3a। ତାହେଲେ ଓ ସି ପାଇଗଲେ ଆମେ କେତେ? ଓ ସି ପାଇଗଲେ ଆମେ √3a, ଯାହାକି ସମବାହୁ ତ୍ରିଭୁଜର ଉଚ୍ଚତା। ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ହେବ, ଏକ୍ସ ଅକ୍ଷରେ ଜିରୋ ଅଛି, ୱାଇ ଅକ୍ଷରେ କେତେ ହେଲା ଆମର? √3a। ତେଣୁକରି ଜିରୋ √3a ହେଇଯିବ ସି ବିନ୍ଦୁର ସ୍ଥାନାଙ୍କ। ତାହେଲେ ଏଠି a 0 minus a 0, C ବିନ୍ଦୁ ହେଲା ଜିରୋ √3a। ତେଣୁକରି ଉଚ୍ଚତା ବାହାର କରିସାରିଲା ପରେ ତୁମେ ପାଇପାରିବ କାହାକୁ? ସି ବିନ୍ଦୁର ସ୍ଥାନାଙ୍କ। ଆଇରେ ଦିଆଯାଇଥିଲା ପ୍ରଶ୍ନ, ସମବାହୁ ତ୍ରିଭୁଜର ଅନ୍ୟ ଶୀର୍ଷବିନ୍ଦୁ ସ୍ଥାନାଙ୍କ ହେଲା ଇଏ ଦିଆଯାଇଥିଲା। ତେଣୁକରି ବି ସି ଆମେ ବାହାର କଲେ, ବି ହେଲା କେତେ? ମାଇନସ୍ ଏ ଜିରୋ ଏବଂ ସି ହେଲା ଜିରୋ √3a। ତାହେଲେ ଡବଲ I ପ୍ରଶ୍ନ ଥିଲା, ବାହୁମାନଙ୍କର ଦୈର୍ଘ୍ୟ ବାହାର କରିଦେଇଛନ୍ତି ଆମେ। ବାହୁମାନଙ୍କର ଦୈର୍ଘ୍ୟ କେତେ ହେଲା? ଟୁ ଏ। ଟ୍ରିପଲ୍ ଆଇରେ ଥିଲା ବି ଇ ମଧ୍ୟମାର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ବି ଇ ତାର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା କିପରି? ପ୍ରଥମେ ଆମେ ଏ ସି ବାହାର କରିବା, ଏ ସି ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା, ତେବେ ବି ର ଦୈର୍ଘ୍ୟ ଆମେ ପାଇପାରିବା। ତେବେ ଏ ସି ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା ସେଇ ସୂତ୍ର ଅନୁସାରେ, ଯାହାକି x1 plus x2 by 2 y1 plus y2 by 2। ତ 0 plus a by 2 √3a plus 0 by 2। ତାହେଲେ ଜିରୋ ପ୍ଲସ୍ ଏ ହେଲା କେତେ? ଏ ବାଇ ଟୁ। ଏଟା √3a plus 0 ହେଲା କେତେ? √3 by 2। ତାହେଲେ ଇ ବିନ୍ଦୁର ଆମେ ସ୍ଥାନାଙ୍କ ପାଇଲେ କେତେ? ଏ ବାଇ ଟୁ ଏବଂ √3a by 2। B ଆମେ ପାଇଛନ୍ତି କେତେ? ମାଇନସ୍ ଏ ଜିରୋ। ବର୍ତ୍ତମାନ ଆକୁ ନେଇ ବି ର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ B is equal to minus a minus a by tour whole square plus 0 minus √3 by tour whole square. B ହେଲା କେତେ? ମାଇନସ୍ ଏ ଜିରୋ। ଇ ବାହାରିଲା ଆମର କେତେ? A by 2 √3 by 2। ତେଣୁକରି ବି ବାହାରିଲା ଆମର ମାଇନସ୍ ଏ ଜିରୋ, ଇ ବାହାରିଲା a by 2 √3a by 2। ତାହେଲେ ବି ଇ ବାହାର କଲେ minus a minus a by tour whole square plus 0 minus √3a by tour whole square whole root. ତାହେଲେ is equal to ଏଠାରେ ମାଇନସ୍ ଟୁ ଏ ମାଇନସ୍ ଏ, କାରଣ ଲସାଗୁ ଟୁ ନେଇଗଲା ପରେ କେତେ ହେଇଯିବ? ମାଇନସ୍ ଟୁ ଏ ମାଇନସ୍ ଏ ର ହୋଲ୍ ସ୍କୋୟାର ପ୍ଲସ୍ ଏଠାରେ ସେମିତି ଲସା ନେଲା ପରେ କିଛି ଆଉ ନାହିଁ, ତେଣୁକରି ମାଇନସ୍ √3a by tour whole square whole root. ତାହେଲେ is equal to minus two a minus ହେଲା ମାଇନସ୍ ଥ୍ରୀ ଏ ବାଇ tour whole square plus minus three a by tour whole square whole root. ତାହେଲେ is equal to ଏଠାରେ ମାଇନସ୍ ଥ୍ରୀ ଏ ର ହୋଲ୍ ସ୍କୋୟାର କେତେ ହେଇଯିବ? ନାଇନ୍ ଏ ସ୍କୋୟାର ବାଇ ଟୁର ସ୍କୋୟାର ହେଲା ଫୋର୍, ପ୍ଲସ୍ ସେପରି √3a √3a ଗୁଣ ଦେଲା ପରେ କେତେ ହେଇଯିବ? √3 √3 ଗୁଣ ଦେଲେ ଥ୍ରୀ ହେଇଯିବ, ତେଣୁ ଥ୍ରୀ ଏ ସ୍କୋୟାର ବାଇ 4ର ହୋଲ୍ ରୁଟ୍। ତାହେଲେ is equal to ଏଠି 4 4 ନେଇଯାଅ ଲସାଗୁ, କେତେ ହେଇଯାଉଛି? 9 a square plus 3 a ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to 9 a square plus 3 a square ହେଲା 12 a square by 4। ତାହେଲେ ଏଠି 12କୁ 4 କାଟିଦେଲେ 3 ହେଇଯିବ। ତେଣୁକରି 3 ଏ ସ୍କୋୟାରର ରୁଟ୍, ରୁଟ୍ 3 ଏ ସ୍କୋୟାରର ରୁଟ୍ କେତେ ହେଇଯିବ? ଏ। ତେଣୁକରି ରୁଟ୍ 3 ଏ। ତାହେଲେ ତ୍ରିଭୁଜର ଭରକେନ୍ଦ୍ର ଏଠାରେ ଜି ହେଉଥିବାରୁ, ତାହେଲେ ଲକ୍ଷ୍ୟ କର ଚିତ୍ରଟିକୁ, ପୂର୍ବରୁ ଆମେ କରିକି ଆସିଛନ୍ତି ଭରକେନ୍ଦ୍ର, ଯାହାକି ମଧ୍ୟମା ଗୁଡ଼ିକ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁକରି ଏଟା ଚିତ୍ରଟି ଲକ୍ଷ୍ୟ କର, ବି ଇ ଆଉ ସି ଓ। ବର୍ତ୍ତମାନ ଯଦି ଏ ସହିତ ଏଠି ଯେକୌଣସି ଗୋଟେ ବିନ୍ଦୁ ମଧ୍ୟମା ସହିତ ସଂଯୋଗ କରିଦେବା, ତାହେଲେ ଗୋଟିଏ ବିନ୍ଦୁରେ ଛେଦ କରିବେ, ଯାହାକି ତାକୁ ଭରକେନ୍ଦ୍ର କୁହାଯାଏ। ସେଇ ସୂତ୍ରଟି ପକାଇଦେବା, ଯାହାକି x1 plus x2 plus x3 by 3। ସୂତ୍ର ଗୁଡ଼ିକୁ ପିଲାମାନେ ମନେ ରଖିବ। ସୂତ୍ର ଗୁଡ଼ିକୁ ମନେ ରଖିଲେ ତୁମେ ଠିକ୍ ଭାବରେ ସମାଧାନ ଗୁଡ଼ିକ କରିପାରିବ। ତେଣୁକରି ଏଠାରେ ଭରକେନ୍ଦ୍ର ଆମେ ପାଇଲେ କେତେ? ଜି। ତେଣୁକରି x1 plus x2 plus x3 by 3, y1 plus y2 plus y3 by 3। ତାହେଲେ ଏକ୍ସ ୱାନ୍ ହେଲା ଆମର a plus minus a plus 0 by 3। ସେହିପରି y1 plus y2 ହେଲା 0 0, y3 ହେଲା root 3 a by 3 କରିଦେବ। ତେଣୁକରି ଏଠାରେ ଏ କୁ ଏ କାଟିଦିଅ, ମାଇନସ୍ ପ୍ଲସ୍, 0 ବାଇ 3 ଅର୍ଥ 0। ଏଠାରେ 0 0 ଗଲା ପରେ ଆଉ କିଏ ରହୁଛି? ରୁଟ୍ 3 a by 3। ତାହେଲେ ଅତଏବ ଜି ବିନ୍ଦୁର ସ୍ଥାନାଙ୍କ 0 root 3 a by 3। ମନେ ରହିଲା କି? ଏହିପରି ଭାବରେ ସମାଧାନ କରିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।